କାହାକୁ ଡରନ୍ତି ବୈଭବ ସୂର୍ଯ୍ୟବଂଶୀ? ଜାଡେଜାଙ୍କ ପ୍ରଶ୍ନରେ ଦେଲେ ଚମକାଇ ଦେବା ଭଳି ଉତ୍ତର। 15 ବର୍ଷରେ ଦୁନିଆର ବଡ଼ ବୋଲରକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ମାତ୍ର 15 ବର୍ଷ ବୟସରେ ଭାରତୀୟ କ୍ରିକେଟର ନୂଆ ସେନ୍ସେସନ୍ ପାଲଟିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ମଇଦାନରେ ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଯେତିକି ଚର୍ଚ୍ଚାରେ ରହୁଛି, ସେତିକି ଚର୍ଚ୍ଚାରେ ରହିଛି ତାଙ୍କର ନିର୍ଭୀକ ଆତ୍ମବିଶ୍ୱାସ। ଏବେ ଏକ ସାକ୍ଷାତକାରରେ ତାଙ୍କୁ ପଚରାଯାଇଥିବା ଗୋଟିଏ ପ୍ରଶ୍ନ ଉତ୍ତର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହଁ ଆଜ୍ଞା, ଏକଥା ଆମେ କହୁନୁ। ଆଇପିଏଲ୍ ସମୟରେ ରବୀନ୍ଦ୍ର ଜାଡେଜାଙ୍କ ସହ ହୋଇଥିବା ଏକ କଥାବାର୍ତ୍ତାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପଚରାଯାଇଥିଲା, ଏମିତି କେଉଁ ବୋଲର ଅଛନ୍ତି ଯାହାଙ୍କ ବଲ୍ ଖେଳିବାକୁ ସେ ଚାହିଁବେ ନାହିଁ? ଏହି ପ୍ରଶ୍ନ ଉତ୍ତରରେ ବୈଭବ କୌଣସି ବୋଲରଙ୍କ ନାଁ ନେଇନଥିଲେ, ବରଂ ସେ କହିଥିଲେ, ଏପର୍ଯ୍ୟନ୍ତ ଏମିତି କୌଣସି ବୋଲର ନାହାନ୍ତି ଯାହାଙ୍କୁ ସେ ଡରନ୍ତି କିମ୍ବା ଯାହାଙ୍କ ବଲ୍ ଖେଳିବାକୁ ଏଡ଼ାଇବାକୁ ଚାହାନ୍ତି। ଏହି ଉତ୍ତର ଶୁଣି ପାଖରେ ବସିଥିବା ରବୀନ୍ଦ୍ର ଜାଡେଜା ମଧ୍ୟ ହସି ପକାଇଥିଲେ। ଜାଡେଜା କହିଥିଲେ, ଏପର୍ଯ୍ୟନ୍ତ ସେଭଳି କୌଣସି ବୋଲର ଆସିନାହାନ୍ତି ଯାହାଙ୍କୁ ବୈଭବ ଡରନ୍ତି। ଜାଡେଜାଙ୍କ ଏହି କଥା ଶୁଣି ସେଠାରେ ଥିବା ସମସ୍ତେ ହସିଥିଲେ। କିନ୍ତୁ ବୈଭବଙ୍କ ଆତ୍ମବିଶ୍ୱାସ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଆଉ ବୈଭବଙ୍କ ଏହି କଥା କେବଳ ମୁହଁର କଥା ନୁହେଁ, ମଇଦାନରେ ମଧ୍ୟ ସେହିଭଳି ବ୍ୟାଟିଂ କରି ଦେଖାଇଛନ୍ତି। ଆଇପିଏଲ୍ରେ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଜୋସ୍ ହେଜେଲଉଡଙ୍କ ଭଳି ବିଶ୍ୱସ୍ତରୀୟ ବୋଲରଙ୍କ ବିରୋଧରେ ସେ ପ୍ରଥମ ବଲ୍କୁ ହିଁ ଆକ୍ରମଣ କରିଥିଲେ। ବଡ଼ ବୋଲର ବୋଲି କେବେ ବି ପଛକୁ ହଟି ନଥିଲେ। ତାଙ୍କ ବ୍ୟାଟିଂ ଶୈଳୀ ଦେଖି କ୍ରିକେଟ ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।